ଅତ୍ୟଧିକ ନିଶାଦ୍ରବ୍ୟ ସେବନ କରୁଛନ୍ତି କି? ଗଞ୍ଜେଇ ଏବଂ ସିଗାରେଟ ଟାଣୁଛନ୍ତି କି? ତାହେଲେ ସାବଧାନ, ଆପଣଙ୍କୁ ବିଚଳିତ କରିଦେବ ଏହି ଖବର। ଆପଣ ଭାବୁଛନ୍ତି କି ଆମେ କ୍ୟାନ୍ସର କଥା କହିବୁ? ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏକ ଲାଟେଷ୍ଟ ରିପୋର୍ଟରୁ ଆସିଛି ହୋସ୍ ଉଡ଼ାଇଲା ଭଳି ଖବର। ସିଗାରେଟ ଏବଂ ଗଞ୍ଜେଇ ଟାଣିଲେ ଛୋଟ ହୋଇଯାଉଛି ମସ୍ତିଷ୍କ, କମି ଯାଉଛି ସ୍ମରଣ ଶକ୍ତି। କେବଳ ଫୁସଫୁସ ନୁହେଁ, ଏବେ ଟାର୍ଗେଟରେ ମଣିଷର ବ୍ରେନ ସେଲ୍ସ। ଆସୋସିଏସନ ଅଫ୍ କାନାବିଜ୍ ନାମକ ଷ୍ଟଡିରେ ବୈଜ୍ଞାନିକମାନେ ସିଗାରେଟ ଏବଂ ଗଞ୍ଜେଇର କୁପ୍ରଭାବ ବିଷୟରେ ଖୁଲାସା କରିଛନ୍ତି। ଅତ୍ୟଧିକ ତମ୍ବାକୁ ସେବନ ମଣିଷକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବୁଢ଼ା କରିଦେଉଛି। ଭାବନା ଏବଂ ସ୍ମୃତିଶକ୍ତି କଣ୍ଟ୍ରୋଲ କରୁଥିବା ସେଲ୍ସଗୁଡ଼ିକର କ୍ଷତି କରୁଛି। ଗଞ୍ଜେଇ ଟାଣୁଥିବା ଲୋକଙ୍କ ମସ୍ତିଷ୍କରେ ଏକ ଛୋଟ ଅଂଶକୁ ପ୍ରଭାବିତ କରୁଛି, ଯାହାକି ଭୟ, ଚିନ୍ତା ଏବଂ କୌଣସି କଠିନ ନିଷ୍ପତ୍ତି ନେବାର କ୍ଷମତାକୁ ହ୍ରାସ କରୁଛି। ଭୋକ, ଶୋଷ ଏବଂ କଷ୍ଟ ଲାଗୁଥିବା ସେଲ୍ସଗୁଡ଼ିକୁ ପ୍ରଭାବିତ କରୁଛି। ମସ୍ତିଷ୍କର ଗ୍ରେ ମ୍ୟାଟରକୁ ପ୍ରଭାବିତ କରୁଛି। ଏହାଦ୍ୱାରା ମଣିଷ ଭାବିବା, ବୁଝିବା ଶକ୍ତି ହରାଉଛି। ଲଣ୍ଡନର କିଙ୍ଗସ୍ କଲେଜ ଏବଂ ବାଥ୍ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ 72,000ରୁ ଅଧିକ ଲୋକଙ୍କୁ ନେଇ ଏହି ଅଧ୍ୟୟନ କରିଛନ୍ତି। ଏଥିରୁ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତି ଯେତେ ଅଧିକ ସମୟ ଯାଏ ସିଗାରେଟ ଟାଣନ୍ତି, ବିପଦ ସେତିକି ଅଧିକ ଥାଏ। ମସ୍ତିଷ୍କର ହିପୋକ୍ୟାମ୍ପସ୍ ଧୀରେ ଧୀରେ ଛୋଟ ହୋଇଯାଏ। ତମ୍ବାକୁ ଧୂଆଁରୁ ବାହାରୁଥିବା ହାନିକାରକ ତତ୍ତ୍ୱ ମୁଣ୍ଡରେ ଅକ୍ସିଡେଟିଭ ଚାପ ବୃଦ୍ଧି କରେ। ଏହାଦ୍ୱାରା ସେଲ୍ଗୁଡ଼ିକ ଧୀରେ ଧୀରେ ଖରାପ ହୋଇ ମରିଯାଆନ୍ତି। ଏକ୍ସପର୍ଟଙ୍କ କହିବା କଥା, ଏବେ କେବଳ ଫୁସଫୁସ ନୁହେଁ, ବ୍ରେନ୍ ହେଲ୍ଥ ଉପରେ ଧ୍ୟାନ ଦେବା ଜରୁରୀ। ଅଧିକ ହେଉ କିମ୍ବା କମ୍, ତମ୍ବାକୁ ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। କମ୍ ଧୂମପାନ କରୁଥିଲେ ମଧ୍ୟ ଏହା ବିଳମ୍ବରେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। ମସ୍ତିଷ୍କରେ ହେଉଥିବା ପରିବର୍ତ୍ତନ ଧୀରେ ଧୀରେ ହୁଏ। ଏକ ଛୋଟ ଅଭ୍ୟାସ ଆପଣଙ୍କ ବହୁମୂଲ୍ୟ ଜୀବନକୁ ମୃତ୍ୟୁ ମୁଖକୁ ଟାଣିପାରେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।